ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ରାଜ୍ୟରେ ଉଦ୍ବେଗଜନକ ଭାବରେ ବଢ଼ି ଚାଲିଥିବା ମାତୃ ଶିଶୁ ମୃତ୍ୟୁହାର କମାଇବା ପାଇଁ ସରକାରଙ୍କ ପକ୍ଷରୁ ପ୍ରତିଷ୍ଠା କରାଯାଇଛି ରାଜ୍ୟସ୍ତରୀୟ ମେଣ୍ଟର ଗ୍ରୁପ୍। ମେଣ୍ଟର ଗ୍ରୁପ୍ରେ ରାଜ୍ୟର ମେଡିକାଲ କଲେଜର ପ୍ରଫେସର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ, ଘରୋଇ ହସ୍ପିଟାଲର ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ, ଏଏନ୍ଏମ୍ ଏବଂ ଷ୍ଟାଫ୍ ନର୍ସ ପ୍ରମୁଖ ରହିଛନ୍ତି। ଏହି ଗ୍ରୁପ୍ ପ୍ରତି 3 ମାସରେ ଥରେ ସମସ୍ତ ସରକାରୀ ଡାକ୍ତରଖାନା ପରିଦର୍ଶନ କରିବେ। ଏଥିସହିତ ଗର୍ଭବତୀ ମହିଳାମାନଙ୍କର ସରକାରୀ ଗାଇଡଲାଇନ୍ ଅନୁଯାୟୀ ଅଲ୍ଟ୍ରାସାଉଣ୍ଡ ପରୀକ୍ଷା ନିରୀକ୍ଷା କରାଯାଉଛି କି ନାହିଁ, ସେ ନେଇ ଅନୁଧ୍ୟାନ କରିବେ। ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ କାର୍ଯ୍ୟର ସ୍ଥିତି କିପରି ଅନୁଧ୍ୟାନ କରାଯିବ, ସେ ନେଇ ଏହି ଗ୍ରୁପକୁ ଟ୍ରେନିଂ ଦିଆଯାଇଛି। ଏହି ଗ୍ରୁପ୍ ବର୍ଷକୁ ଚାରିଥର ସରକାରୀ ଡାକ୍ତରଖାନା ଗସ୍ତ କରିବେ। ମାତୃ ଶିଶୁ ମୃତ୍ୟୁହାରରେ ରାଜ୍ୟର ସ୍ଥିତି ଜାତୀୟ ହାରଠାରୁ ଅଧିକ ରହିଛି। ଓଡ଼ିଶାରେ 1 ଲକ୍ଷରେ ମାତୃ ମୃତ୍ୟୁ ହାର 136 ରହିଛି। ଏହା ସହିତ ପ୍ରତି 1000 ଜନ୍ମିତ ଶିଶୁଙ୍କ କ୍ଷେତ୍ରରେ ନବଜାତ ଶିଶୁଙ୍କ ମୃତ୍ୟୁ ସଂଖ୍ୟା 30 ରହିଛି। ଏହା ଜାତୀୟ ହାର ତୁଳନାରେ 25% ଅଧିକ ରହିଛି। ଅନ୍ତତଃ ଜାତୀୟ ହାର ସହ ସମକକ୍ଷ କରାଇବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏଭଳି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। Bureau report, Mobile News 24/7।